ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମୂଳାଙ୍କ 1 ବା 1, 10, 19, 28ରେ ଜନ୍ମିତ ବ୍ୟକ୍ତିଙ୍କର ଅଙ୍କ ଜ୍ୟୋତିଷ ଅନୁସାରେ 2021 ମସିହା କିପରି ରହିବ ତାଙ୍କର ଭାଗ୍ୟଫଳ। ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ଜନ୍ମ ତାରିଖ ବା ଜନ୍ମତିଥି ଜଣାଥିବ ବା ନାମର ପ୍ରଥମ ଅକ୍ଷରରୁ ସଂଖ୍ୟା ଜାଣି ନିଜର ଭବିଷ୍ୟତ ବିଷୟରେ ଅବଗତ ହୋଇପାରିବେ। ଯେପରି ABCDରୁ Z ପର୍ଯ୍ୟନ୍ତ ଆପଣଙ୍କ ପ୍ରଥମ ଅକ୍ଷର କେଉଁ ଲେଟରରୁ ଆରମ୍ଭ ହୋଇଛି, ସେହି ଲେଟର ହିସାବରେ ସଂଖ୍ୟା ଠିକ୍ ହୋଇପାରିଥିବ, ଯଥା 1, 2, 3, 4, 5, 6, 7, 8, 9। ସେହିପରି ଯଦି ଆପଣଙ୍କ ନାମ ଅଶୋକ, ତେବେ ଆପଣଙ୍କ ମୂଲ୍ୟାଙ୍କ 1 ହେବ। ଯଦି ଆପଣଙ୍କ ନାମ କେଶବ, ତେବେ ଆପଣଙ୍କ ମୂଲ୍ୟାଙ୍କ 2 ହେବ। ଯଦି ଆପଣ ନାମ ଆରିୟନ ହେବ, ତେବେ ଆପଣଙ୍କ ମୂଲ୍ୟାଙ୍କ 7 ହେବ। ତ କିପରି ଆପଣ ମୂଲ୍ୟାଙ୍କ କାଢ଼ିବେ? ଯଦି ଆପଣ 2021 ମସିହାର ଅଙ୍କକୁ ଯୋଗ କରିବେ, ତେବେ ତାହାର ଯୋଗଫଳ ତାହାର ବର୍ଷର ମୂଳାଙ୍କ ହେବ। ଯେପରି ସୂର୍ଯ୍ୟ ସମସ୍ତଙ୍କୁ ସମାନ ଭାବରେ ପ୍ରକାଶ ବିଚରିତ କରିଥାନ୍ତି, ସୂର୍ଯ୍ୟଙ୍କ ଅଲଗା ଲୋକ ଅଲଗା ଲୋକ କ୍ଷେତ୍ରରେ ଅଲଗା ପ୍ରକାର ଆବୃତ୍ତି ସହ ପହଞ୍ଚିଥାଏ, ଠିକ୍ ସେହିପରି ଏହି ସଂଖ୍ୟା ମଧ୍ୟ ଅଲଗା ଅଲଗା ପ୍ରକାର ପ୍ରଭାବିତ କରିଥାଏ। ତେବେ 2021କୁ ମିଶାଇଲେ ଉତ୍ତର ହେବ 5। ଠିକ୍ ସେହିପରି ଜନ୍ମତିଥି ବା ଜନ୍ମ ତାରିଖକୁ ମିଶାଇ ଏକ ଅଙ୍କ କରିବାକୁ ହେବ, ଯାହାକି 1 ଠାରୁ 9 ପର୍ଯ୍ୟନ୍ତ ହୁଏ। ଯେପରି ଏହି ସଂଖ୍ୟାର ଆଧାରରେ ଭବିଷ୍ୟତ ଆପଣ 2021ରେ ଆପଣଙ୍କ ଭାଗ୍ୟଫଳ କିପରି ରହିବ ତାହା ଜାଣିପାରିବେ। ଯେଉଁମାନଙ୍କର ଯେକୌଣସି ମାସରେ 1, 10, 19 ଏବଂ 28 ତାରିଖରେ ପ୍ରତିପଦା ବା ଦଶମୀ ତିଥିରେ ଜନ୍ମ ହୋଇଥିବା ଲୋକ, ତାଙ୍କର ଅଙ୍କ ଜ୍ୟୋତିଷ ହିସାବରେ ତାଙ୍କର ମୂଲ୍ୟାଙ୍କ ହେବ 1। ମୂଲ୍ୟାଙ୍କର 1ର ସ୍ୱାମୀ ରବି ଗ୍ରହ ଅଟେ। ଅଙ୍କ ଜ୍ୟୋତିଷ ଆଧାରରେ ମୂଲ୍ୟାଙ୍କ 1 ଜାତ ଲୋକଙ୍କର ପାଇଁ ବହୁତ ଭଲ ରହିବ। ଆପଣ ଉର୍ଜାବାନ ଅନୁଭବ କରିବେ, କିନ୍ତୁ କିଛି ସମୟ ପରେ ଧୀରେ ଧୀରେ ସମସ୍ୟା ଦେଖାଦେବ। ଚାକିରି କରୁଥିବା ଲୋକମାନେ କାର୍ଯ୍ୟକ୍ଷେତ୍ରରେ ସାବଧାନ ରହିବାକୁ ହେବ, କାରଣ ସହକର୍ମୀମାନଙ୍କ ପାଇଁ ଚିନ୍ତା ବଢ଼ିଯିବ। ଆପଣଙ୍କ କାର୍ଯ୍ୟରେ ଅଫିସରମାନେ କ୍ରୋଧିତ ହେବେ। ବୈବାହିକ ଜୀବନ ମଧ୍ୟ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଯେଉଁ ଲୋକମାନେ ପ୍ରେମରେ ଲିପ୍ତ ରହିଛନ୍ତି, ସେମାନେ ଜୀବନସାଥୀଙ୍କ ଇଚ୍ଛା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ଭଲ ଫଳ ପାଇବେ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ଭଲ ଫଳ ମିଳିବ। ପାଠପଢ଼ାରେ ମନ ଲାଗିବ। ଯେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେହି ପରୀକ୍ଷା ପରିମାଣ ଭଲ ରହିବ। ଯେଉଁ ଲୋକମାନେ ସରକାରୀ ବା ଅନ୍ୟ କିଛି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ମଧ୍ୟ ଭଲ ସଫଳତା ପାଇବେ। ଆର୍ଥିକ ଅଭାବର ସାମ୍ନା କରିବାକୁ ପଡ଼ିବ। ଅନାବଶ୍ୟକ ଖର୍ଚ୍ଚ କରିବେ। ପରିବାରର ସଦସ୍ୟମାନେ ମଧ୍ୟ ଟଙ୍କା ମାଗିବେ, ଯାହାକି ମାନସିକ ଚିନ୍ତାଗ୍ରସ୍ତ କରିବେ। ସ୍ୱାସ୍ଥ୍ୟ ଖରାପ ରହିବ। ଆପଣଙ୍କ ଦାନ୍ତ, ବାଳ, ହାଡ଼ ସହିତ ଜଡ଼ିତ ରୋଗର ସମସ୍ୟା ଭୋଗିପାରନ୍ତି। 2021 ମସିହାରେ ଶୁଭ ଫଳ ପାଇବା ପାଇଁ ଆପଣ 10ଟି ବିଶେଷ ଉପାୟ କରିଚାଲନ୍ତୁ, ତେବେ ଆପଣଙ୍କ ଭଲ ସମୟ ଆସିବ। ତେବେ ଚାଲନ୍ତୁ ଉପାୟ ସମ୍ବନ୍ଧରେ ଜାଣିବା। ମୂଲ୍ୟାଙ୍କ 1ର ବ୍ୟକ୍ତିମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ରବିବାର ଦିନ ବ୍ରତ ପାଳନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପୂଜା ଉପାସନା କରନ୍ତୁ। ଅବିବାହିତ ଯୁବକ ଯୁବତୀ ଶୁଭ ସମାଚାର ପାଇବେ। ଘରୁ ବାହାରିବା ସମୟରେ ମୁହଁ ମିଠା କରି ପାଣି ପିଇବା ପରେ ଘରୁ ବାହାରନ୍ତୁ। 6 ନମ୍ବର ହେଲା, ନିଜର ଯାନବାହନକୁ ବେଳେବେଳେ ସର୍ଭିସିଂ କରିଲେ ଭଲ ହେବ। 7 ନମ୍ବର ହେଲା, ଫିକା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଘରର ଦକ୍ଷିଣ ଦିଗ ପଟରେ ଗୋଲାପ ଗଛ ଲଗାନ୍ତୁ। 8 ନମ୍ବର ହେଲା, ବାପା ମାଆଙ୍କୁ ସମ୍ମାନ କରନ୍ତୁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାଙ୍କଠାରୁ ଆଦେଶ ନିଅନ୍ତୁ। ନବମ ହେଲା, ସମୟଗୁଡ଼ିକ ବିଶେଷ ଅନୁକୂଳ ରହିବ। 10 ନମ୍ବର ହେଲା, ଏହି ବର୍ଷ ଚାକିରି, ମଡେଲିଂ, ବିକ୍ରୟ, ଲେଖନ, ଓକିଲ, ସମ୍ପତ୍ତି ମଧ୍ୟସ୍ଥତା, ବ୍ୟବସାୟୀ ଏମାନଙ୍କ ପାଇଁ ଅନୁକୂଳ ରହିବ। ଜାଣିଲେ ମୂଲ୍ୟାଙ୍କ 1 ବା ଜନ୍ମ ତାରିଖ 1, 10, 19, 28ରେ ଅଙ୍କ ଜ୍ୟୋତିଷ ଅନୁସାରେ ଆପଣଙ୍କ 2021 ମସିହାର ସମ୍ପୂର୍ଣ୍ଣ ଭାଗ୍ୟଫଳ। ଆଶା କରୁଛି ଆପଣଙ୍କୁ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବା। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ ସହିତ ଯୋଡ଼ି ଆମେ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।